ନମସ୍କାର। ନୂଆ ସକାଳରେ ସବୁ ଚାଷୀ ଭାଇ ଭଉଣୀମାନଙ୍କୁ ଅନ୍ନଦାତାର ଏକ ନୂତନ ଅଧ୍ୟାୟକୁ ମୁଁ ଇତି ସ୍ମୃତି ସ୍ୱାଗତ କରୁଛି। ବର୍ତ୍ତମାନ ଦେଖାଯାଉଛି ଦିନକୁ ଦିନ ଫସଲ ଅମଳ ଅଧିକ ପାଇବା କଥା, ସେତିକି ଅମଳ ମିଳୁନାହିଁ। ତାର ମୁଖ୍ୟ କାରଣ ହେଲା ଚାଷୀମାନେ ଦିନକୁ ଦିନ ଅତ୍ୟଧିକ ମାତ୍ରାରେ ରାସାୟନିକ ସାର ପ୍ରୟୋଗ ଏବଂ କୀଟନାଶକର ପ୍ରୟୋଗ ଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମିବାରେ ଲାଗିଲାଣି। ଏ ସମସ୍ୟା ଆଖି ଆଗରେ ରଖି ବୈଜ୍ଞାନିକମାନେ ଚାଷ କରିବା ପୂର୍ବରୁ ମାଟିର ପରୀକ୍ଷା ଏବଂ ସାର ପରିଚାଳନା କିପରି କରାଯିବ ସେ ବିଷୟରେ ଯାଜପୁର ଜିଲ୍ଲାର କୃଷି ବିଜ୍ଞାନ କେନ୍ଦ୍ରର ମୃତ୍ତିକା ବିଶେଷଜ୍ଞ ସୁଭାଷ ଦାସ କ'ଣ କହିଛନ୍ତି, ଆସନ୍ତୁ ଶୁଣିବା।
ବର୍ତ୍ତମାନ କିନ୍ତୁ ଦେଖାଯାଉଛି ଦିନକୁ ଦିନ ଫସଲ ଅମଳ ଯେତେ ଅଧିକା ପାଇବା କଥା ସେତିକି ଅମଳ ମିଳୁନାହିଁ। ତାହାର ମୁଖ୍ୟ କାରଣ ହେଲା ଚାଷୀ ଭାଇମାନେ ଦିନକୁ ଦିନ ଅତ୍ୟଧିକ ରାସାୟନିକ ସାରର ପ୍ରୟୋଗ ଏବଂ ଔଷଧର ବ୍ୟବହାର କରୁଛନ୍ତି, ଯାହାଦ୍ୱାରା ମାଟିର ଉର୍ବରତା ଶକ୍ତି ଦିନକୁ ଦିନ କମି କମି ଆସିଲାଣି। ଯେକୌଣସି ଫସଲ ଚାଷୀ ଭାଇମାନେ କରୁଛନ୍ତି, ସବୁ ଫସଲର ଗୋଟେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ରହିଛି, ଯେଉଁ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାରକୁ ଆପଣମାନଙ୍କୁ ଫସଲରେ ନିର୍ଦ୍ଦିଷ୍ଟ ଫସଲ ପାଇଁ ବ୍ୟବହାର କରିବାକୁ ପଡ଼ିଥାଏ। କିନ୍ତୁ ଆମର ସାଧାରଣତଃ ଚାଷୀ ଭାଇମାନେ ମାଟି ପରୀକ୍ଷା କରୁନାହାନ୍ତି, ଯେଉଁଥିପାଇଁ କି ସେମାନେ ମାଟିରେ କେତେ ପରିମାଣର ଖାଦ୍ୟ ସାର ରହିଛି ସେ ଜାଣିପାରୁନାହାନ୍ତି। ତେଣୁ ବହୁତ ସମୟରେ ଅଧିକା ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି, କେତେବେଳେ ନିର୍ଦ୍ଦିଷ୍ଟ ଅନୁମୋଦିତ ଖାଦ୍ୟ ସାର ଠାରୁ କମ୍ ପରିମାଣର ଖାଦ୍ୟ ସାର ପ୍ରୟୋଗ କରୁଛନ୍ତି। ତେଣୁ ବର୍ତ୍ତମାନ ଯେଉଁ ସମୟ ଆସିଛି, ଏ ସମୟରେ ଆପଣ ଯେକୌଣସି ଫସଲ ଚାଷ କରୁଛନ୍ତି ତା ପୂର୍ବରୁ ମାଟି ପରୀକ୍ଷାଟି ନିଶ୍ଚିନ୍ତ ଭାବେ କରିନିଅନ୍ତୁ। ମାଟି ପରୀକ୍ଷା କଲେ ଆପଣ ଜାଣିପାରିବେ ମାଟିର ଅମ୍ଳତ୍ୱ କେତେ ରହିଛି। ତେଣୁ ସେଇ ଅନୁସାରେ ଆପଣ ଅମ୍ଳତ୍ୱକୁ ପରିବର୍ତ୍ତନ କରିକିରି ଆପଣ ଖାଦ୍ୟ ସାର ପ୍ରୟୋଗ କରିପାରିବେ। ଗଛ ଆବଶ୍ୟକ କରୁଥିବା ସବୁଯାକ ଖାଦ୍ୟ ଉପାଦାନ ଗୁଡ଼ିକ ମାଟିରେ ଗଚ୍ଛିତ ହୋଇକି ରହିଛି, କିନ୍ତୁ ଗଛ ତାକୁ ସଠିକ୍ ଭାବରେ ଗ୍ରହଣ କରିପାରୁନାହିଁ। କାହିଁକି? ଯଦି ମାଟିର ଅମ୍ଳ ଯଦି 6.5ରୁ 7.5 ଭିତରେ ରହୁଛି, ତାହେଲେ ଆମେ ସେଟାକୁ ନର୍ମାଲ ମାଟି ବୋଲି କହିଥାଉ, ଯେଉଁଥିରେ କି ଆପଣ ଯେକୌଣସି ଖାଦ୍ୟ ସାର ଗଛକୁ ଦେଲେ ଗଛ ସଠିକ୍ ଭାବରେ ତାକୁ ଗ୍ରହଣ କରିଥାଏ। କିନ୍ତୁ ଯଦି 6.5ରୁ ମାଟିଟି ପିଏଚ୍ରୁ ଯଦି କମିଯାଉଛି, ତାହେଲେ ସେଟାକୁ ଆମେ ଅମ୍ଳ ମାଟି ବୋଲି କହିଥାଉ। ଏ ଅମ୍ଳ ମାଟି ହେଲେ 6.5ରୁ ଯଦି କମିଗଲା, ତାହେଲେ ସେ ଜାଗାରେ କ'ଣ ହେବ? ଆପଣ ଯେତେ ଖାଦ୍ୟ ସାର ଗଛକୁ ଦେଲେ ମଧ୍ୟ ସମସ୍ତ ଖାଦ୍ୟ ସାରକୁ ଗଛ ଗ୍ରହଣ କରିପାରିନଥାଏ। ମାଟିରେ ଅମ୍ଳତ୍ୱ ରହିଲେ ତାହେଲେ ଆପଣଙ୍କର ଯବକ୍ଷାରଜାନ, ଫସ୍ଫରସ୍, ପଟାସ, ଅଣୁସାର, ଗୌଣସାର ଆର ଅଭାବ ଦେଖାଯାଇଥାଏ। ଆଇରନ୍ ଏବଂ ଆଲୁମିନିୟମର ମାତ୍ରା ଅତ୍ୟଧିକ ରହିଥାଏ, ଯାହାଦ୍ୱାରା କି ଫସଲ ଉପରେ ଏହା ବିଷାକ୍ତ ପ୍ରଭାବ ପକାଇଥାଏ। ତେଣୁ ଏସବୁ ଦୃଷ୍ଟିକୋଣକୁ ଆପଣ ଆଖି ଆଗରେ ରଖି ମାଟି ପରୀକ୍ଷା କରିବା ନିହାତି ଆବଶ୍ୟକ ରହିଛି। ମାଟି ପରୀକ୍ଷା କରିବା ଦ୍ୱାରା ଆପଣ ମାଟିର ଅମ୍ଳତ୍ୱ ଜାଣିପାରିବେ, ମାଟିରେ କେତେ ପରିମାଣର ଜୈବିକ ଅଙ୍ଗାର ଅଛି, କେତେ।